ସୁବର୍ଣ୍ଣପୁର ଜିଲ୍ଲାର ରେଙ୍ଗାଲି ପଞ୍ଚାୟତ ବାଦିଖୋଲ ଗାଁ ନିକଟରେ ଏକ ଛୁଆ ହାତୀର ମୃତ୍ୟୁ ହୋଇଛି। ତେବେ ବାରପାହାଡ଼ ଅଞ୍ଚଳରେ ବର୍ଷର ଅଧିକାଂଶ ସମୟରେ ହାତୀ ରହୁଥିବା ବେଳେ ଏହି ଛୁଆ ହାତୀଟି ଗୁଠଖଣ୍ଡିଆ ଭାବରେ ଅଲଗା ହୋଇ ଜଙ୍ଗଲ ତଥା ଜଙ୍ଗଲର ଆଖପାଖ ଅଞ୍ଚଳରେ ବୁଲୁଥିଲା। ହେଲେ ସେହି ଛୁଆ ହାତୀଟିର ସ୍ୱାସ୍ଥ୍ୟ ଖରାପ ଥିବାରୁ ବନ ବିଭାଗର କର୍ମଚାରୀମାନେ ପ୍ରତିଦିନ ଟ୍ରାକିଂ କରିବା ସହିତ ପ୍ରାଥମିକ ଚିକିତ୍ସା ପ୍ରଦାନ କରୁଥିଲେ। ଏପରିକି ହାତୀର ଖାଇବା ଜିନିଷରେ ଆବଶ୍ୟକୀୟ ଔଷଧ ମଧ୍ୟ ପ୍ରଦାନ କରୁଥିଲେ। କିନ୍ତୁ ହାତୀ ଛୁଆଟି ବିଭିନ୍ନ ସମୟରେ ହିଂସ୍ର ହେବା ସହିତ ବ୍ୟାପକ ଉତ୍ପାତ କରୁଥିଲା। ସେହି କ୍ରମରେ ଗତକାଲି ଛୁଆ ହାତୀଟି ବଲାଙ୍ଗୀର ଜିଲ୍ଲାର ଲୁହିଆସିଂ ଅଞ୍ଚଳକୁ ଯାଇ ଉତ୍ପାତ କରୁଥିବାରୁ ଜନସାଧାରଣମାନେ ତାକୁ ଘଉଡ଼ାଇ ଦେଇଥିଲେ। ହେଲେ ଆଜି ସେହି ଛୁଆ ହାତୀଟିର ମୃତଦେହ ବାଦିଖୋଲ ଗାଁ ଜଙ୍ଗଲ ପଡ଼ିଆରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ବନ ବିଭାଗ ଓ ପ୍ରାଣୀଧନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଟିର ଶବ ବ୍ୟବଚ୍ଛେଦ କରିବା ସହ ତାର ସଂସ୍କାର କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ସେପଟେ ହାତୀଟି ବିଭିନ୍ନ ପ୍ରକାରର ଖାଦ୍ୟ ଖାଇ ବିଷାକ୍ତ ହେବାରୁ ହାତୀଟିର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।